ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ମହାନ୍ତି ସାର୍। ଆକ୍ଚୁଆଲି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗୋଟେ ହୋମଗାର୍ଡ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣଙ୍କର କନ୍ଧମାଳ ନୋଟିସ୍, ଠିକ୍ ଅଛି। ଏକ୍ଜାମ୍ର ପୁରା ଡିଟେଲ୍ ସିଲାବସ୍ ଦେବି। ତା ଛଡ଼ା ଆପଣଙ୍କ କଟକ ଜିଲ୍ଲାର ରିଜେକ୍ଟ ଲିଷ୍ଟ, ତା ବିଷୟରେ ଆଲୋଚନା କରିବା। ଏଇଟା ଆପଣମାନେ କେଉଁଠୁ କ'ଣ ଦେଖିପାରିବେ। ତା ଛଡ଼ା ଆପଣମାନଙ୍କର କେନ୍ଦ୍ରାପଡ଼ାର ରେଜଲ୍ଟ ବା ମେରିଟ୍ ଲିଷ୍ଟ କେବେ କ'ଣ ଆସିବ, ସେଟା ଆଲୋଚନା କରିବା, ଠିକ୍ ଅଛି। ପ୍ଲସ୍ ସିଲେକ୍ସନ୍ ଆପଣମାନଙ୍କର ଆକ୍ଚୁଆଲି କରୁଛନ୍ତି କେମିତି, ସେମାନେ ଜିଲ୍ଲା ସ୍ତରୀୟ କରୁଛନ୍ତି ନା ଥାନା ସ୍ତରୀୟ କରୁଛନ୍ତି, ଏ ବିଷୟରେ ପୁରା ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିଦେବେ। ହଁ, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ ବି କରିଦେବ, ଠିକ୍ ଅଛି। ଚାଲନ୍ତୁ, ତାପରେ ଓଡ଼ିଶାର ଆପଣମାନେ ଯେକୌଣସି ଜିଲ୍ଲାରୁ ହୁଅନ୍ତୁ ନା କାହିଁକି, ଓକେ, ଆପଣଙ୍କ ଜିଲ୍ଲାର ନାଁ ମେନସନ୍ କରିବେ। ମୁଁ ଚେଷ୍ଟା କରିବି କି ଆପଣଙ୍କୁ ତା'ର କମେଣ୍ଟରେ ରିପ୍ଲାଏ ଦେବା ପାଇଁ କି ଆପଣଙ୍କର ଏକ୍ଜାମ୍ ବଗେରା କେବେ ହେବ, ଠିକ୍ ଅଛି। ପ୍ରଥମେ ଏ କନ୍ଧମାଳ ନୋଟିସ୍ଟାକୁ ଦେଖିଲେ ପ୍ରଥମେ, କାହିଁକିନା ସେ ପିଲାମାନେ ବହୁତ ଇଚ୍ଛୁକ ଥିଲେ କି ସାର୍, ଏ ଏକ୍ଜାମ୍ କେବେ କ'ଣ ହେବ। ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ବି ଦେଇଦେଇଛି ନା, 22/6ରେ ରିଟନ୍ ହେବ, ଠିକ୍ ଅଛି। ରିପୋର୍ଟିଂ ଟାଇମ୍ ଦେଖନ୍ତୁ, 11ଟା ବେଳେ ଆପଣ ଯାଇ ପହଞ୍ଚିବେ, 22/6/2025, ଓକେ। ଆପଣଙ୍କର ସ୍ଥାନ ଦେଖିପାରୁଥିବେ, ରିଜର୍ଭ ପୋଲିସ ଗ୍ରାଉଣ୍ଡ, ଏଇଟା ହେଉଛି କନ୍ଧମାଳର। Okay, done. Then exam time ଦେଖନ୍ତୁ, 3ଟାରୁ 5ଟା। ଆପଣମାନେ 11ଟାରେ ଯାଇ ପହଞ୍ଚିବେ, ଦେନ୍ ସେମାନେ 3ଟାରୁ 5ଟା ଆପଣଙ୍କର କରାଇବେ, ଓକେ। ତ ଏଇଟା ବହୁତ ଟିକେ କ୍ରୁସିଆଲ୍ ହେଉଛି, କାହିଁକିନା ଖରାରେ ଆପଣମାନେ ସହିତ ବସି ପାରନ୍ତି। ତ ସେଇ ହିସାବରେ ଆପଣମାନେ ରେଡ଼ି ହେଇକି ଯିବେ। ହଁ, ଇନଷ୍ଟ୍ରକ୍ସନ୍ କ'ଣ କହୁଛି ଦେଖନ୍ତୁ। କ୍ୟାଣ୍ଡିଡେଟ୍ ଆପଣମାନେ ନିଜର ପେନ୍ ପେପର୍ ନେଇକି ଯାଇଥିବେ। ପେପର୍ ନୁହଁ, ଯେଉଁଟା ଆପଣଙ୍କ ବ୍ଲାକ୍ ବୋର୍ଡ଼ ରହିଛି, ଠିକ୍ ଅଛି। ତାମାନେ ହେଉଛି କ'ଣ ନା ଏକ୍ଜାମ୍ ଯେଉଁଟା ଲେଖନ୍ତି ପଟିଲଟା ପକେଇକି, ସେଇଟାକୁ ନେଇକି ଯିବେ, ରାଇଟ୍, ଏକ୍ଜାମ୍ ବୋର୍ଡ଼ଟା। Then candidate must tick on only option. ଚାରିଟା ଅପସନ୍ ତ ଆପଣଙ୍କର ଥିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଠିକ୍ ଅଛି। ଦେନ୍ କ'ଣ କହୁଛି ଦେଖନ୍ତୁ, candidate must carry their admit card along with original copy. Admit card ଆପଣମାନେ କମ୍ପଲସରି ନେବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ସେ କ'ଣ କହୁଛି ନା ଆଧାର କାର୍ଡ଼ର କପି ଗୋଟେ ନେବେ, ଦେନ୍ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ରାଇଟ୍। ଆଡ଼ମିଟ୍ କାର୍ଡ଼ କେବେ କ'ଣ ଇସ୍ୟୁ ହେବ ଦେଖନ୍ତୁ, ଆପଣଙ୍କର 13/6/2025ରେ, 25ରୁ ନେଇକରି 20/6/2025 ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ସେମାନେ କରିଦେବେ, ରାଇଟ୍। ସମସ୍ତଙ୍କର ପୋଲିସ୍ ଷ୍ଟେସନରେ ଆପଣମାନେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଷ୍ଟେଜ୍ ଦେଖିପାରୁଥିବେ, ଷ୍ଟେଜ୍ 1, ଷ୍ଟେଜ୍ 2, ଏମିତି ଆପଣଙ୍କର ଚାରିଟା ଷ୍ଟେଜ୍ରେ ପରୀକ୍ଷା ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ସେ କ'ଣ କହୁଛି, ଯେଉଁ ଷ୍ଟେଜ୍ 1ରେ ସେମାନଙ୍କର ରଖିଛନ୍ତି ଆପଣମାନଙ୍କର, ଦେଖନ୍ତୁ ଏଇଠି ଲେଖିଛି କ'ଣ ନା 22/5/2025 ଫ୍ରମ୍ 3ଟାରୁ 5ଟା, ଠିକ୍ ଅଛି। ଷ୍ଟେଜ୍ 1 ମାନେ ରିଟିନ୍ ଏକ୍ଜାମିନେସନ୍, ଠିକ୍ ଅଛି। ଦେନ୍ ଆପଣଙ୍କର ରିପୋର୍ଟିଂ ଟାଇମ୍ ହେଉଛି 11ଟା ବେଳେ। ସେ କ'ଣ କହୁଛି ନା ରିଟିନ୍ ଏକ୍ଜାମିନେସନ୍ ହେବ ଟୁ ପାର୍ଟରେ। ପାର୍ଟ 1 ହେବ 50 ମାର୍କ, ଦେନ୍ ପାର୍ଟ 2 ଯେଉଁଟା କରିବେ କେବଳ ଏସେ, 200 ୱାର୍ଡ଼ରେ ଲେଖିବେ ଆପଣମାନେ। ପାଞ୍ଚଟା ଏସେ ଆପଣମାନଙ୍କୁ ଦେବେ ସେମାନେ, ଠିକ୍ ଅଛି। ତ ଏଇଟା ହେଉଛି କ୍ୱାଲିଫାଇଂ ନେଚର୍। କିନ୍ତୁ ଯେଉଁ 50 ମାର୍କର ରିଟିନ୍ ହେବ, 50ଟା କୋଶ୍ଚିନ୍ ଆପଣଙ୍କୁ ପଚାରିବେ, ଜିକେ, ମ୍ୟାଥମେଟିକ୍ସ ଏବଂ ରିଜନିଂ, ଯେଉଁଟାକି ଆପଣମାନଙ୍କର ବର୍ତ୍ତମାନର ଫର୍ମାଟ୍ ଚାଲିଛି। ମୁଁ ଯେଉଁଟା ଆପଣମାନଙ୍କୁ ଟେଷ୍ଟ ପ୍ରୋଭାଇଡ଼ କରୁଛି କିମ୍ବା ଯେଉଁମାନେ କି ମୋ ସହିତ କ୍ଲାସେସ୍ ବଗେରା କରୁଛନ୍ତି, ସେମାନଙ୍କୁ ଯାହା ବି ମୁଁ ଦେଉଛି, ଏଇଟା ଆପଣଙ୍କର ସେମ୍ ରହିଛି, ଠିକ୍ ଅଛି। ତ ସେଇ ହିସାବରେ ଆପଣମାନେ ରେଡ଼ି ହେଇଯାଇଥିବେ। ତାପରେ କ'ଣ କହୁଛି ଦେଖନ୍ତୁ, those who have filled multiple trade. Suppose କରନ୍ତୁ ଆପଣ କ'ଣ କରିଛନ୍ତି ନା ଜଣଙ୍କର ଅଛି କେବଳ ଜିଡି, ତାଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ଅଛି କମ୍ପ୍ୟୁଟର ପ୍ଲସ୍ ଆପଣଙ୍କର ଡ୍ରାଇଭିଂ, ଠିକ୍ ଅଛି, ଏମିତି ଦେଇଛନ୍ତି ନା ଦୁଇ ଦୁଇଟା ତିନି ତିନିଟା ଆପଣଙ୍କର ଦେଇଦେଇଛନ୍ତି। ତାଙ୍କ ବିଷୟରେ ସେ କ'ଣ କହୁଛି, are required to choose, କେବଳ ଆପଣମାନେ ଗୋଟାଏ ଟ୍ରେଡ଼୍କୁ ଚୟନ କରିବେ, ଠିକ୍ ଅଛି। କ'ଣ ପାଇଁ ନା ଆପଣଙ୍କର ଅଦରୱାଇଜ୍ ସେମାନେ ପ୍ରୋବ୍ଲେମ୍ରେ ପକାଇଦେବେ ଆପଣଙ୍କୁ, ଠିକ୍ ଅଛି। Written test, else the first mark on the application will be considered as their trade skill. ମାନେ କ'ଣ, ସପୋଜ୍ କରନ୍ତୁ ଆପଣ ଦେଇଛନ୍ତି କ'ଣ ନା ଫାଷ୍ଟ ଦେଇଛନ୍ତି ଡ୍ରାଇଭିଂ, ତାପରେ ଦେଇଛନ୍ତି କମ୍ପ୍ୟୁଟର, ଠିକ୍ ଅଛି। ଆପଣମାନେ ଗୋଟାଏ ଚୁଜ୍ କରିବେ, ଅଦରୱାଇଜ୍ ସେମାନେ ଯେଉଁଟା ପ୍ରଥମ ଥିବ ଡ୍ରାଇଭିଂ, ସେଇଟାକୁ ସେମାନେ କନସିଡ଼ର କରିଦେବେ। ଏଇଟା ଆପଣମାନେ ମନେ ରଖିଥିବେ। ସପୋଜ୍ ଦେଇଛନ୍ତି ଆପଣଙ୍କୁ ଡ୍ରାଇଭିଂ କରିବାର ଅଛି, କିନ୍ତୁ ଆପଣ ଡ୍ରାଇଭିଂ ଫାଷ୍ଟ ଦେଇଛନ୍ତି କମ୍ପ୍ୟୁଟର, ତାପରେ ଦେଇଛନ୍ତି ଡ୍ରାଇଭିଂ, କିନ୍ତୁ ସେମାନେ କନସିଡ଼ର କରିବେ କମ୍ପ୍ୟୁଟରକୁ ଫାଷ୍ଟକୁ। ତ ଆପଣଙ୍କୁ ଅନୁରୋଧ କରାଯାଉଛି କ'ଣ ନା ଆପଣ ସେଠି ଚୟନ କରିଦେବେ, ଚୁଜ୍ କରିଦେବେ, ରାଇଟ୍। ତାପରେ କ'ଣ କହୁଛି ଦେଖନ୍ତୁ, ଆପ୍ଲିକେସନ୍ ଯେଉଁମାନେ କି ଆପଣଙ୍କର ନେକ୍ସଟ ରାଉଣ୍ଡ ପାଇଁ କରାଇବେ। ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ ଟୋଟାଲ୍ କେମିତି କ'ଣ ଅଛି। ସେମାନେ କରିଛନ୍ତି ଅଲରେଡ଼ି କ'ଣ ନା ଜେନେରାଲ 16ଟା, କମ୍ପ୍ୟୁଟର 20, ଡ୍ରାଇଭରର, କୁକ୍ର, ଭଲ ଭ୍ୟାକେନ୍ସି ଆପଣମାନଙ୍କର ଅଛି ଏଠି, ଠିକ୍ ଅଛି। ତାପରେ ସେ କ'ଣ କହୁଛି ଦେଖନ୍ତୁ, ଷ୍ଟେଜ୍ 2ଟା ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର୍ ହେବ। Okay, Don. ସେ କ'ଣ କହୁଛି ନା ଟେଣ୍ଟେଟିଭ୍ ଡେଟ୍ ଯେଉଁଟା ଫିଜିକାଲ୍, ସେ ଦେଇଛି 1 ଜୁଲାଇ। ମାନେ କ'ଣ ନା ଜୁଲାଇ ଫାର୍ଷ୍ଟରେ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍। 8 ଦିନ ଭିତରେ ସେମାନେ ଆପଣଙ୍କର, କାହିଁକିନା 22ରେ ଏକ୍ଜାମ୍ ଦେବେ, ଠିକ୍ ଅଛି। 22ରେ ଏକ୍ଜାମ୍, 8 ଦିନ ଭିତରେ ସେମାନେ ଆପଣଙ୍କ ରେଜଲ୍ଟ ବାହାର କରିଦେବେ ପ୍ଲସ୍ ମେରିଟ୍ ଲିଷ୍ଟ। ତ ସେଇ ହିସାବରେ ରେଡ଼ି ହେଇକି ଥିବେ। ଷ୍ଟେଜ୍ 3ରେ ସେ କ'ଣ କହୁଛି ଦେଖନ୍ତୁ, ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ ପେପର୍, ଠିକ୍ ଅଛି। Trade test, candidate who have not ଟ୍ରେଡ୍ ଯେଉଁମାନେ କିଛି ଦେଇନଥିବେ, general duty excluded for the trade skill test, ଠିକ୍ ଅଛି। A trade skill test will be conducted for the candidate who have clear the first two stage. ଯିଏ କ୍ଲିୟର କରିବେ, ସେମାନେ ଟ୍ରେଡ୍ ଟେଷ୍ଟ ଦେବେ, ଠିକ୍ ଅଛି। ଦେନ୍ କ'ଣ କହୁଛି? Chosen by the candidate in their written examination paper, ଯେଉଁମାନେ ଲେଖିଥିବେ, ରାଇଟ୍, ଦ ଫାଷ୍ଟ ଚଏସ୍ ସେମାନେ ହିସାବରେ ଦେବେ, ଠିକ୍ ଅଛି। ଡେଟ୍ ଏବଂ ଆପଣଙ୍କ ସ୍ଥାନ ସେମାନେ ନୋଟିସ୍ କରିବେ, ଅଲରେଡ଼ି ଆପଣଙ୍କୁ ନୋଟିସ୍ ଦେଇନାହାନ୍ତି, ରାଇଟ୍। ଦେନ୍ ସେ କ'ଣ କହୁଛି ଦେଖନ୍ତୁ, the candidate for the oral ପାଇଁ ବା ଭାଇବା ପାଇଁ ଆପଣଙ୍କୁ 1:2। ଯଦି ଦୁଇଟା ଟେଷ୍ଟ ଅଛି ସେମାନେ, ସରି, ଯଦି ଗୋଟେ ପୋଷ୍ଟ ଅଛି, ସେମାନେ ଦୁଇ ଜଣ କ୍ୟାଣ୍ଡିଡେଟ୍କୁ ଡାକିବେ। ଯଦି ଆପଣଙ୍କର ସପୋଜ୍ କମ୍ପ୍ୟୁଟର ତ 20ଟା ପୋଷ୍ଟ ଅଛି ନା, ସେମାନେ 40 ଜଣ ପିଲାଙ୍କୁ ଡାକିବେ, ରାଇଟ୍। କୁକ୍ ପାଇଁ 10ଟା ପୋଷ୍ଟ ଅଛି ନା, ସେମାନେ 20ଟା ପିଲାଙ୍କୁ ଡାକିବେ। ଏଇ ହିସାବରେ ସେମାନେ ଡାକିବେ। ତାପରେ ଏଟା ତ ଭାଇବା ଟେଷ୍ଟ ଆପଣଙ୍କର ହେବ, ତା କଥା ଛାଡ଼ନ୍ତୁ। ଆଉ ବାକି କ'ଣ ରହିଲା ଦେଖନ୍ତୁ। ସାର୍, କଟକ ଜିଲ୍ଲାର ରିଜଲ୍ଟ ଲିଷ୍ଟ କେମିତି ଦେଖିବୁ? ଆପଣଙ୍କୁ ମୁଁ ଗୋଟେ କଥା ଡାଇରେକ୍ଟଲି କହୁ, ଶୁଣନ୍ତୁ। ଯେଉଁମାନେ କି ପବ୍ଲିକ୍ ଟେଲିଗ୍ରାମ ଚ୍ୟାନେଲରେ ଅଛନ୍ତି, ଜଏନ୍ ଅଛନ୍ତି, ସେମାନେ ଦୟାକରି ଡାଇରେକ୍ଟ ଟେଲିଗ୍ରାମ ଜଏନ୍ ଯିବେ, ଠିକ୍ ଅଛି। ସେଠି ଆପଣଙ୍କର ରିଜେକ୍ଟ ଲିଷ୍ଟ ଅଲରେଡ଼ି ମୁଁ ଦେଇଦେଇଛି, ସେଠି ଯାଇକି ଚେକ୍ କରିବେ ଥରେ। ତ ସେଠି ଯାଇକି ଆପଣଙ୍କର ରିଜେକ୍ଟ ଲିଷ୍ଟ ଆପଣମାନେ ପାଇଯିବେ, ରାଇଟ୍। ଆଉ ଯେଉଁ ରହିଲା କେନ୍ଦ୍ରାପଡ଼ା ରେଜଲ୍ଟ କେବେ ଆସିବ ସାର୍? ଦେଖନ୍ତୁ, 15 ତାରିଖ ଭିତରେ ଆସିବ। କେବେ ଜାଣିଛନ୍ତି ନା? ମୋ ଇନଫର୍ମେସନ୍ କେତେ ପକ୍କା ଅଛି। 15 ତାରିଖ ଭିତରେ ଆସିବ, ଓକେ। ଆଉ ଦିନେ 2 ଦିନ ଅପେକ୍ଷା କରନ୍ତୁ ମ୍ୟାକ୍ସିମମ୍, ଓକେ। ନିଜ ନିଜ ଥାନାରେ ଯାଇ ଦେଖିବେ, ଚେକ୍ କରିବେ, ୟା ତ ଆପଣ ଡାଇରେକ୍ଟଲି ଏସ୍ପି ଅଫିସକୁ ପଳାନ୍ତୁ, ସେଠି ଚେକ୍ କରିଦେବେ, ରାଇଟ୍। ତାପରେ ସିଲେକ୍ସନ୍ କେମିତି କରୁଛନ୍ତି ସାର୍, ଜିଲ୍ଲା ସ୍ତରୀୟ ନା ଆପଣଙ୍କର ଥାନା ସ୍ତରୀୟ? ଦେଖନ୍ତୁ, ପ୍ରଥମ କଥା ହେଉଛି ଥାନା ସ୍ତରୀୟ ସେମାନେ ସିଲେକ୍ସନ୍ କରୁଛନ୍ତି। ଆପଣ କହିବେ, ସାର୍, ଆପଣ କେମିତି ଜାଣିଲେ କଥା? କାହିଁକିନା ଆପଣ ଗଜପତି ଜିଲ୍ଲା କଥା ଟିକେ ଭାବନ୍ତୁ, ଓକେ। ସେମାନଙ୍କର ଏକ୍ଜାମ୍ ସବୁ ସରିଲାଣି, ରାଇଟ୍? ଆପଣ ଜାଣିଛନ୍ତି ଆପଣମାନେ। ତ ସେମାନଙ୍କର ସିଲେକ୍ସନ୍ କେମିତି ଥିଲା? ସପୋଜ୍ ଗୋଟେ ଥାନାରେ ଚାରିଟା ପୋଷ୍ଟ ଅଛି ନା, 40ଟା ପିଲାଙ୍କୁ ଡାକିଥିଲେ। ତ ସେଇ ହିସାବରେ ଆପଣଙ୍କର ଥାନା ସ୍ତରୀୟ ସିଲେକ୍ସନ୍ ହେବ। ତ ସେଇ ହିସାବରେ ଆପଣମାନେ ରେଡ଼ି ହେଇକି ଥାନ୍ତୁ, ଓକେ। ଏବଂ ସବୁ ଜିଲ୍ଲାର ଓଡ଼ିଶାର ପରୀକ୍ଷା ଏହି ମାସରେ ହିଁ ହେବ। ଏଇଟା ମୁଁ ଆପଣଙ୍କୁ ସବୁ ଜିଲ୍ଲା ମାନେ କ'ଣ 100% ସାର୍ 30ଟା ଜିଲ୍ଲାର? ବିଲକୁଲ ନୁହଁ। ଯାହାର ଆପଣଙ୍କର ସେକେଣ୍ଡ ଥର ଭ୍ୟାକେନ୍ସି, ରିଭାଇଜ୍ ଭ୍ୟାକେନ୍ସି ଆସିସାରିଛି, ସେଇମାନଙ୍କର 100% ଏଇ ମାସରେ ଏକ୍ଜାମ୍ ହେବ। ଏଇଟା ଆପଣମାନେ ଜାଣି ରଖନ୍ତୁ, ଓକେ। ତ ମ୍ୟାକ୍ସିମମ୍ ସେମାନେ କହୁଛନ୍ତି ଯେ ଏଇ ମାସ ସୁଦ୍ଧା ଆପଣଙ୍କର ଚାକିରି ଦେଇଦେବେ ପିଲାଙ୍କୁ, ଓକେ। ଠିକ୍ ଅଛି। ତା ଯାହାର ଯାହା ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନିଜ ନିଜ ଜିଲ୍ଲାର ନାମ ନିଶ୍ଚିତ ଭାବରେ ଲେଖିବେ, ଓକେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।